ମୋ ନାଁ ପିନାକୀ ଦାସ, ଜିଲ୍ଲାପରିଷଦ ଜୋନ୍ ନମ୍ବର 4, ଏରସମା। ଆଜି ସାମ୍ବାଦିକ ସମ୍ମିଳନୀ, ବିଗତ ଦିନରେ ଆମେ ଗୋଟେ ସିଦ୍ଧମା ପାଖରେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଆପଣମାନେ ଉପସ୍ଥିତ ଥିଲେ। ଆମେ ସାତ ପଞ୍ଚାୟତର କିଛି ମାନ୍ୟଗଣ୍ୟ ବ୍ୟକ୍ତି ସେଠି ଉପସ୍ଥିତ ଥିଲେ। ଯାହା ଯାହା ଆମେ ତଥ୍ୟ ସବୁ ଏଠି ଉଲ୍ଲଂଘନ କରାଯାଇଛି, ଆଇନଗତ ଉଲ୍ଲଂଘନ କରାଯାଇଛି, ସେସବୁ ଉପରେ ଆମେ ଗୋଟେ ଚିଠି ଲେଖିଥିଲୁ, ଯେଉଁଟାକି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଆମର ଯେ ଭାରତ ରାଷ୍ଟ୍ରପତି ମହୋଦୟ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ଲସ୍ ଏନଭାୟରମେଣ୍ଟକୁ ପ୍ଲସ୍ ଜିଲ୍ଲା ପ୍ରଶାସନକୁ। କିନ୍ତୁ ତାର ମାସକ ପରେ ଆମକୁ ଗୋଟେ ରିପ୍ଲାଏ ଆସିଲା 25 ଅକ୍ଟୋବର ଦିନ ଯେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯୋଉ ଯୋଉ ଇସ୍ୟୁ ଉପରେ ଆମେ ଦେଇଥିଲୁ ଯେ ଜଙ୍ଗଲ ଜମି ଏଠି ବେଆଇନ ଭାବେ କଟାଯାଇଛି, ବାଲିଗୁଡ଼ା ବିକ୍ରି କରିଦିଆଯାଇଛି, ଏଠି ବହୁତ ଲୋକଙ୍କ ପ୍ରତି ଅନ୍ୟାୟ ଚାଲିଛି, ଯୋଉଟା ମିଥ୍ୟା କେସ୍ ମକଦ୍ଦମା, ସେସବୁ ଭିତରେ ଆମେ ଗୋଟେ ସରକାରଙ୍କୁ ଲେଖିଥିଲୁ। କିନ୍ତୁ ତଦନ୍ତ ରିପୋର୍ଟ, ତଦନ୍ତ ପାଇଁ ଆଦେଶ ଆସିସାରିଲା ପରେ ଆଜି ପର୍ଯ୍ୟନ୍ତ ଦେଢ଼ ମାସ ପୁରିଲା ପରେ ବି ତଦନ୍ତ କିଛି ହଉନି। ଜଣା ତ ପଡୁନି ଆଉ କାହାକୁ ନେଇ ସେ ତଦନ୍ତ କରୁଛନ୍ତି। ଯିଏ କମ୍ପ୍ଲେଣ୍ଟ କରେ ସିଏ ତ ଜାଣିପାରୁନାହାନ୍ତି କ'ଣ ହଉଛି, ଅଞ୍ଚଳବାସୀ ତ ଜାଣିପାରୁନାହାନ୍ତି ତଦନ୍ତ କେମିତି ହଉଛି। ସେଥିପାଇଁ ଆମେ ବହୁତ ସମୟ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଆମେ ଏଥର ଧାରଣା ଦେବୁ, ଆନ୍ଦୋଳନ କରିବୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ କରିବୁ। ଦେଖନ୍ତୁ, ହଜାର ହଜାର ଏକରର ଝାଉଁ ଗଛ, ଯୋଉଟାକି ଏନଜିଟିରେ ବି ଅଛି। 2008 ମସିହାରେ ତିନି ପଞ୍ଚାୟତରେ ପଲ୍ଲୀ ସଭା ହେଇଥିଲା ଯେ ଏଠି ଜଙ୍ଗଲ ଆଇନ ଅଧିକାର ଲାଗୁ ହେଲା, ଜଙ୍ଗଲ କମିଟି ଗଠନ ହେଲା, ପଲ୍ଲୀ ସଭା ମାଧ୍ୟମରେ ସୂଚନା କରାଗଲା ଯେ ଏଠି ଜଙ୍ଗଲ ଅଛି। ଯେତେବେଳେ 2008ରେ ତମେ ସବ୍ କଲେକ୍ଟର ସେଠି ଉପସ୍ଥିତ ଥିଲେ, ଯଦି ଜଙ୍ଗଲ ଅଛି ତିନି ପଞ୍ଚାୟତରେ, ତମେ ସେଠି କରିଛ, ପଲ୍ଲୀ ସଭା କରିଛ, ରେକର୍ଡ ରଖିଛ, ତ କେମିତି 2023 ମସିହାରେ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ଜଙ୍ଗଲ ଜମି ନଷ୍ଟ କରିଦେଲେ? ଶୁଣନ୍ତୁ, କମିଟିଟା ଯୋଉ କମିଟି ଥିଲା ସେ କମିଟି ପଚରାଯାଇଛି। ଦେଖନ୍ତୁ, ଯୋଉ 2008ରେ କମିଟି ଥିଲା ସେ କମିଟି ଅଛନ୍ତି ଆଜି ଆକ୍ଟିଭ? ଇଏ କେତେରେ ହାତ ବାରିସି ଲୋକ। ସେ କମିଟିର ଯୋଉ ଯିଏ ଯିଏ ସେ କମିଟିରେ ଥିଲେ, ସେଥିରୁ ଅଧେ ଲୋକ ମରିଗଲେଣି। ତ କମିଟି ଆସିଲା କୋଉଠୁ? ତାକୁ ସହମତି ଦେଲା କିଏ? କାଟିଲା କିଏ? ଦେଖନ୍ତୁ, ଯେତେବେଳେ ଆନ୍ଦୋଳନ ଚାଲିଥିଲା, ଢିଙ୍କିଆ ବେଲା କରିଥିଲେ, ତାଙ୍କୁ ତ ମିଥ୍ୟା ମକଦ୍ଦମାରେ ଫସେଇଲ, ଲାଠି ଚାର୍ଜ କଲ, ଡରେଇ ଧମକେଇକିରି ସେପଟୁ ଏଣ୍ଟ୍ରି କଲ। ତାପରେ ମିଠା ମିଠା କଥା ସବୁ ପଞ୍ଚାୟତରେ ଇଏ କରି ଅଫିସର ମାନେ ବୁଲିଲେ, କଲେକ୍ଟର ମାନେ ବୁଲିଲେ, ତହସିଲଦାର ମାନେ, ବିଡ଼ିଓ ମାନେ ବୁଲିଲେ, କହିଲେ ଏୟା ଏୟା ସବୁ ହବ, ଏମିତି ଜିନିଷ ହବ, ଅମକ ଢମକ ସବୁ ହବ। ଲୋକ ଭାବିଲେ ଠିକ ଅଛି, ଶିଳ୍ପକୁ ଆମେ ଅଟକେଇ ପାରିବୁନୁ, ସରକାର ଚାହୁଁ ଶିଳ୍ପ ହବ, ଆମକୁ ସୁବିଧା ମିଳିବ। କିନ୍ତୁ ଯେତେବେଳେ ଦୀର୍ଘ 2 ବର୍ଷ ବିତିଗଲା, ଲୋକମାନେ କିଛି ପାଉନାହାନ୍ତି। ରାସ୍ତାଘାଟ ଯେମିତି ଥିଲା ସେମିତି ଅଛି। ଲୋକମାନଙ୍କର ଯେଉଁ ଜୀବନ ଜୀବିକା ଯେଉଁ ହରେଇଥିଲେ, ଭାବିଥିଲେ କମ୍ପାନୀ ଆସୁଛି ଯେ ଆମକୁ କିଛି ମିଳିବ, ଯେ ଆମେ ଉପକୃତ ହବୁ, କିଛି ରୋଜଗାର କ୍ଷମ ହବୁ, କିନ୍ତୁ ଏଠି କିଛି ନାହିଁ। ଏଥିପାଇଁ ଆଜି ଆମେ ଆହ୍ୱାନ ଦେଉଛୁ, ଆଗାମୀ ଦିନ ଜାନୁଆରୀ 26 ତାରିଖ ଦିନ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ, ଯେଉଁଟାକି ଆମେ ସିଦ୍ଧଗୁଆ ପାଖରୁ ପଦଯାତ୍ରା କରି ହଜାର ହଜାର ସଂଖ୍ୟାର ଆମର ଯିଏ ଅଞ୍ଚଳବାସୀକୁ ନେଇ ତାଙ୍କ ସମର୍ଥନରେ ଜେ.ଏସ୍.ଡବ୍ଲ୍ୟୁ ଗେଟ୍ ଫାଟକ ସାମ୍ନାରେ ଆମେ ଶାନ୍ତିପୂର୍ଣ୍ଣ ଅହୋରାତ୍ର ଧାରଣା ଦେବୁ। ଆପଣ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଚଲାଉଛନ୍ତି, ସେଟାକୁ ଆପଣ ଦେବେ ଅନ୍ୟ ଜଣକୁ, ଆଜ୍ଞା ନେଇ ଗାଡ଼ି ଚଲା ବୋଲି? ସେଟାକୁ ଆମେ ସୁପ୍ରିମକୋର୍ଟରେ ଆମେ ଅପିଲ କରୁଛୁ, ଏନଜିଟିରେ ବି ଇଏ କରୁଛୁ। ଯେଉଁଟା 2011 ମସିହାରେ ପୋସ୍କୋକୁ ଦିଆଯାଇଥିଲା 1280 ଏକର ଏମିତି ସମଥିଙ୍ଗ ଗୋଟେ, ସେଟା ଟ୍ରାନ୍ସଫର କେମିତି କରାହେଲା? 11ରୁ 24 ବର୍ଷ, କେତେ ବର୍ଷ ହେଲାଣି? ତା ଭିତରେ ଜଙ୍ଗଲରେ କ'ଣ ଘଟିଛି, କେତେ ନୂଆ ଗଛ ଅଛି, କ'ଣ ହେଇଛି, କେତେ ବନବାସ କରୁଛନ୍ତି କେତେ ଲୋକ କି କେତେ ଆମର ହରିଣ, ଠେକୁଆ, ବାରହା ସବୁ ଅଛନ୍ତି ଜଙ୍ଗଲରେ, ସେସବୁ କିଛି ଗଣନା ନ କରି ହଠାତ୍ ଟ୍ରାନ୍ସଫର କରିଦେବେ କେମିତି? ମୁଁ ବି ସେ ସମୟରେ ସରକାରଙ୍କୁ ଖୋଲା ଚିଠି ଦେଇଥିଲି, ଶିଳ୍ପ ଆମେ ମନା କରୁନୁ, କିନ୍ତୁ ଶିଳ୍ପର ତରିକା ଅଲଗା। ତିନି ପଞ୍ଚାୟତ ଲୋକ ଯାହା ଯିଏ ଯେମିତି ଦିନ ମଜୁରୀ ହୁଅନ୍ତୁ, ଯେମିତି ହଉ, ପ୍ରତି ଘରୁ ଚଳୁଥିଲେ। ଗୋଟେ ଦେଖନ୍ତୁ, ଆମର ବାରେଣୀ ପଡ଼ିଆ, ସେଠି ବାଉଁଶ ପାଖୁଡ଼ି ଗଦା ହେଉଥିଲା। ଆଜିକାଲି ଏଟା ଖାଲି ପଡ଼ିଛି। କ'ଣ ପାଇଁ? ବର୍ଜ୍ୟ ନାହିଁ। ସେମାନେ କ'ଣ କରିବେ? ଯେଉଁ ଦିନ ମଜୁରୀ ଯାଉଥିଲେ, ବର୍ଜ୍ୟକୁ କାମ କରି ଯାଉଥିଲେ, ଏଠି ସାତ ପଞ୍ଚାୟତ ନୁହଁ, ନିହାତି 12-15 ପଞ୍ଚାୟତ ଯେଉଁମାନେ ଆସୁଥିଲେ ଢିଙ୍କିଆ ନୂଆ ଗଡ଼କୁଜରେ ପାନ ବର୍ଜ୍ୟରେ ଦିନ ମଜୁରୀ କାମ କରି ଚଳୁଥିଲେ, ସେମାନେ ହନ୍ତସନ୍ତ, କୁଆଡ଼େ ଯିବେ? କିଛି ନାହିଁ। ଆଉ ଏ ଯେଉଁ ନିଯୁକ୍ତି ପ୍ରହସନ ଦେଖାଉଛନ୍ତି, ନିଯୁକ୍ତି କ'ଣ? ତମେ ତ ଏଇଠି ନେଇଛ, ତାଙ୍କ ଜୀବନ ଜୀବିକା ହରେଇଛ। ପ୍ରତି ଘରରୁ ଘରୁ ଯୋଗ୍ୟତା ଚାକିରି ଦିଅ, ସେଟା ପରର କଥା। ଆପଣ ଦେଖନ୍ତୁ, ଗୋଟେ ବର୍ଷକ ତଳରୁ ଏଇ ଗଡ଼କୁଜ ପଞ୍ଚାୟତ ଯେଉଁଠି ପ୍ରେସ୍ ମିଟ୍ ହେଉଛି, ଗଡ଼କୁଜ ପଞ୍ଚାୟତ 13 ଜଣ ପିଲା ମୋ ସାଙ୍ଗରେ ଉପଲବ୍ଧି ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ସିଏ କି 3 ମାସ ଜିନ୍ଦଲର ମିଠା ମିଠା କଥାରେ ପ୍ରଭାବିତ ହେଇ ଯାଇକିରି ଭୁବନେଶ୍ୱରରେ ଟ୍ରେନିଂ ନେଇକି ଯାଇଛନ୍ତି କାର୍ଗୋ ମ୍ୟାନେଜମେଣ୍ଟ। ମାନେ ଏଠି ପୋର୍ଟ ହବ, ପୋର୍ଟରେ ଏମାନେ ସବୁ ଯାଇ ଜବ୍ କରିବେ, କାର୍ଗୋ ମ୍ୟାନେଜମେଣ୍ଟ କେମିତି କରିବେ। କିନ୍ତୁ କଲା ପରେ ଆଜି ଦେଖନ୍ତୁ, ଘରେ ଛାଡ଼ି ଦିଆଯାଇଛି, ବର୍ଷେ ବିତିଗଲାଣି। ସେମାନଙ୍କୁ ତ ପ୍ରାୟୋରିଟି ଦେଇ ଡକାଗଲାନି, କିନ୍ତୁ ପଞ୍ଚାୟତ ଭିତରେ ଗୋଟେ ହେଲା IT diploma BTech ପିଲା 18-24 ହଜାର। ଆଉ ଯେଉଁମାନେ ଆସିଥିଲେ ନିଯୁକ୍ତି ଦେବା ପାଇଁ ସେମାନେ ଆଗେ ଦେଖନ୍ତୁ, ଭିଡ଼ିଓ ତ ଅଛି ଫେସବୁକ୍ରେ, ସବୁ ମିଡ଼ିଆରେ ଅଛି ଭିଡ଼ିଓ। ସେମାନେ ଗୋଟେ ଗୋଟେ ଲାଗୁଛନ୍ତି ଯେମିତି ଜେ.ଏସ୍.ଡବ୍ଲ୍ୟୁ ଅଫିସ୍ ଭିତରେ ଗୋଟେ ଗୋଟେ କିରାନୀ, ପାଣି ଚା ଦେବା ଲୋକ। ସେମାନେ କ'ଣ ନିଯୁକ୍ତି ଦେବେ? ସେମାନେ ସାର୍ଟିଫିକେଟ୍ ପଢ଼ି ଜାଣିଛନ୍ତି? ITI certificate, diploma value ସେମାନେ ଜାଣିଛନ୍ତି? ଦେଖନ୍ତୁ ଆପଣ ଯେମିତି ଇଏ ସବୁ ପ୍ରହସନ, କିଛି ଲୋକମାନଙ୍କୁ କିଛି ଦେବନି, ଠିକ୍ ଅଛି। ସେଥିପାଇଁ ଆମେ ଲୋକମାନଙ୍କ ସହିତ, ଅଞ୍ଚଳବାସୀ ସହିତ ଆଲୋଚନା କରି ଆମେ ଭାବିଲୁ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଯେ ଯାହା ସରକାରଙ୍କ ନିଦ ନ ଭାଙ୍ଗିଛି, ଜିଲ୍ଲା ପ୍ରଶାସନ ନିଦ ନ ଭାଙ୍ଗିଛି, ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।